ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ମହୁଲିଆ ପଞ୍ଚାୟତ ମିଳିତ ଭାବେ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ ଆଜକୁ 3 ବର୍ଷ ହେବ ପାଳନ କରାଯାଉଛି। ଚାନ୍ଦବାଲି ବ୍ଲକ ସମ୍ପାଦକ ବିପିନ ବେହେରା, ପଞ୍ଚାୟତ ସଭାପତି ଶଶିକାନ୍ତ ରାଉଳ ନେତୃତ୍ୱରେ ଭାଟପଡ଼ା ମହୁଲିଆର ସମସ୍ତ ଡ୍ରାଇଭର ଭାଇ ମା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏକତ୍ରିତ ହୋଇ ମା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଭୋଗ ଲଗାଇବା ପରେ ରାଲି ଆରମ୍ଭ କରି ଭଟପଡ଼ା ପଞ୍ଚାୟତ ଏବଂ ମହୁଲିଆ ପଞ୍ଚାୟତରେ ବୁଲିବା ପରେ ମହୁଲିଆଠାରେ ଏକ ସଭା କରାଯାଇଥିଲା। ସେହି ସଭାକୁ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଜୀବନଜ୍ୟୋତି ଚାନ୍ଦ ପହଞ୍ଚିବା ସହିତ ସବୁ ଡ୍ରାଇଭର ଭାଇମାନଙ୍କୁ ନିୟମ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେବା ସହିତ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଥିଲେ। ତାଙ୍କୁ ଲଲିପପ୍ ନ ଦେଇ ସେମାନଙ୍କ ପ୍ରତିଶ୍ରୁତି ପୂରଣ ନ କଲେ 24 ଇଲେକ୍ସନରେ ସରକାର ତାର ପରିଣାମ ଭୋଗିବେ। ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଉପସଭାପତି।
ଆଜି ଯେଉଁ ରାଲି କରାହେଉଛି, କେଉଁ ଉଦ୍ଦେଶ୍ୟରେ କରାହେଉଛି?
ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଡ୍ରାଇଭର ଦିବସ ରୂପେ ଆମେ ଦୀର୍ଘ 3 ବର୍ଷ ହେଲା ପାଳନ କରିଆସୁଛୁ। କାରଣ 1947 ମସିହା ଠାରୁ ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ଜାତି ଅଣସ୍ୱାଧୀନତା ହିସାବରେ ରହିଆସିଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ 2020 ମସିହା ଠାରୁ ଆମେ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ବିଭିନ୍ନ ପଞ୍ଚାୟତରୁ ଏକତ୍ରିତ କରି ଆଜି ମହାସଂଘ ଗଠନ କରିଛୁ ଏବଂ ଏହି ଡ୍ରାଇଭର ଦିବସଟିକୁ ସେପ୍ଟେମ୍ବର 1 ତାରିଖ ଆମେ ପାଳି ଆସୁଛୁ।
ଆଜିକା ଯେଉଁ ଦିବସର ପାଳନ କରୁଛ, ସରକାରଙ୍କୁ ଏହାର କ'ଣ ବାର୍ତ୍ତା ଦେଉଛ?
ସରକାରଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ କି ବିଗତ ଦିନରୁ 3 ବର୍ଷ ହେଲା ଆମେ ବିଧାନସଭା ଘେରାଉ କରିଥିଲୁ, ପରେ ଦଣ୍ଡବତ ଯାତ୍ରା କରିଥିଲୁ, ତାପରେ ପଦଯାତ୍ରା କରିଥିଲୁ, ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ତ ସରକାର ଆମକୁ ଛୋଟ ଛୁଆ ଭାବି ଲଲିପପ୍ ଦେଲା ଭଳିଆ ବାରମ୍ବାର ଆମକୁ ଡେଟ୍ ପରେ ଡେଟ୍ ଦେଇ ଆସୁଛନ୍ତି। ତ ଆମେ ଆଜି ଏଇ ଯେଉଁ ଡ୍ରାଇଭର ଦିବସରେ ବିଭିନ୍ନ ଓଡ଼ିଶାରେ ସମଗ୍ର ବ୍ଲକରେ ଆଜି ବିଭିନ୍ନ ପ୍ରକାର ଚାଲିଛି, ଡ୍ରାଇଭର ଦିବସ ପାଳନ କରାଯାଉଛି। କେଉଁଠି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଛି, ତ କେଉଁଠି ରାଲି ହେଉଛି, କେଉଁଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ଆଜି ବି ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହେଇଅଛି, ସମସ୍ତେ ଏକତ୍ରିତ ହେଇକି ଅଛନ୍ତି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି। ଯଦି ନିର୍ବାଚନ ପୂର୍ବରୁ ଆମ କଥା କୌଣସି ପୂରଣ ନ କରାଯାଏ ବା ଆମର କଲ୍ୟାଣୀ ବୋର୍ଡ଼ ଗଠନ ନ କରାଯାଏ, ତାହେଲେ ଆମର ରଣନୀତି ନିହାତି ଜାରି ରହିବ।
ଜୟ ଜଗନ୍ନାଥ। ମୁଁ ଚାନ୍ଦବାଲି ବ୍ଲକ ସମ୍ପାଦକ ବିପିନ ବେହେରା, ମୌଲିଆ ଭାଟପଡ଼ା ପଞ୍ଚାୟତରେ ସଦସ୍ୟ। ଭାଇ, କହିବାର କଥା କ'ଣ, ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ। ଏ ଡ୍ରାଇଭର ଦିବସରେ ଡ୍ରାଇଭରମାନଙ୍କର କୌଣସି ଦିବସ ନଥିଲା। ତେଣୁ ସବୁ ଦିବସ ଅଛି, ଏ ଡ୍ରାଇଭର ଦିବସ ନାହିଁ। ତେଣୁ ଆମେ ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସରେ ଆମେ ଆଜି ଗୋଟେ ରାଲି, ମୌଲିଆ ଭାଟପଡ଼ା ପଞ୍ଚାୟତରେ ଗୋଟେ ରାଲି କରୁଛୁ। ଆଉ ସେ ଶୋଭାଯାତ୍ରାରେ ବହୁତ ଭାଇ ଆମର ସଦସ୍ୟ ଅଛନ୍ତି। ତେଣୁ ଏ ରାଲି ସରିଲା ପରେ ଆମର ଗୋଟେ ମିଟିଂ ହେବ। ମିଟିଂରେ ଆୟୋଜନ ପରେ ଆମେ ଭୋଜି ବି ଆୟୋଜନ କରିଛୁ। ଏଇଟା
ରାଲିଟା କେଉଁ ଉଦ୍ଦେଶ୍ୟରେ କରାହେଉଛି, ଉଦ୍ଦେଶ୍ୟ କ'ଣ?
ଏ ରାଲିର ଉଦ୍ଦେଶ୍ୟ ହେଉଛି ଏ ଓଡ଼ିଶାବାସୀ ଜାଣନ୍ତୁ ଏ ରାଲିର ନା ଡ୍ରାଇଭର ଭାଇଙ୍କର ଯେଉଁ ଅତ୍ୟାଚାର ଆଉ ଯେଉଁ ଦାଦାଗିରି ଯେଉଁ ଡ୍ରାଇଭର ଭାଇମାନଙ୍କ ଉପରେ କରାଯାଉଛି, ସେ ବାବଦରେ ଆମେ ଏ ଯେଉଁ ଓଡ଼ିଶା ଡ୍ରାଇଭର ସଂଘରେ ଆମେ ପ୍ରତ୍ୟେକ ଦିବସ ସମସ୍ତେ ପାଳନ କରୁଛୁ। ଡ୍ରାଇଭର ଦିବସ ଆମେ ନିଶ୍ଚିତ ପାଳନ କରୁଛୁ। ଆଉ ଡ୍ରାଇଭର
ସରକାରଙ୍କୁ କ'ଣ ମେସେଜ ଦେଉଛ ଏହା କରିବା ଫଳରେ ସରକାରଙ୍କୁ?
ଏ ସରକାର ଆମମାନଙ୍କର ଯେଉଁ ବୋର୍ଡ଼ ଗଠନ ହେଇଛି, ଏ ବୋର୍ଡ଼ ଗଠନରେ କୌଣସି ସିନା ଗଠନ ହେଇଯାଇଛି, କୌଣସି ଡ୍ରାଇଭର ଯଦି ମୃତ୍ୟୁବରଣ କରୁଛି, ଆମମାନଙ୍କର କୌଣସି ୟାର ଯେଉଁ ମୃତ୍ୟୁବରଣ ପାଇ ମାନେ ଯିଏ କଲା ତା ପରିବାର ପାଇବ କେମିତି ପଇସା, ସେ ବାବଦରେ ଆଜି ଆମେ ଡ୍ରାଇଭର ଦିବସ ପାଳନ କରୁଛୁ। ଆଗାମୀ ଦିନରେ ଯଦି ଏ ସରକାର ଯଦି ଆମ କଥା ଯଦି ନ ଶୁଣେ, ଆଗାମୀ ଦିନରେ 24 ଇଲେକ୍ସନରେ ନିର୍ବାଚନରେ ଆମେ ନିଶ୍ଚିତ ଏ ବାବଦରେ ସରକାରଙ୍କୁ ଦେଖାଇ ଦେବୁ।